ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଆ ବ୍ଲଗର ପ୍ରୀତି 23 ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ହେଉଛି କୁମାର ପୂର୍ଣ୍ଣିମା। କୁମାର ପୂର୍ଣ୍ଣିମାର ଢେର ସାରା ଶୁଭେଚ୍ଛା ଆଉ ଅଭିନନ୍ଦନ ଆପଣମାନଙ୍କୁ। ଆଜି କୁମାର ପୂର୍ଣ୍ଣିମା ବୋଲି ମୁଁ ଜାଣିନଥିଲି, ମୁଁ କାଲି କୁମାର ପୂର୍ଣ୍ଣିମା ବୋଲି ଭାବିକି ରହିଛି। ସକାଳୁ ସକାଳୁ ଯେତେବେଳେ ମମି ଫୋନ୍ କଲା, କହିଲା ଆଜି ହେଉଛି କୁମାର ପୂର୍ଣ୍ଣିମା, ତୋ ପିଲାମାନେ କ'ଣ ସ୍କୁଲ ଯାଉଛନ୍ତି? ମୁଁ କହିଲି ଏପଟେ ତ କୁମାର ପୂର୍ଣ୍ଣିମା ନାହିଁ ଏକରେ, ଦୁଇରେ ମୁଁ ତ କାଲି ବୋଲି ଭାବିକି ରହିଥିଲି, କିନ୍ତୁ କ'ଣ କରିବା ଆଜି ଆଉ ଝିଅର ତ ଏକ୍ଜାମ୍ ଅଛି, ସ୍କୁଲ ବନ୍ଦ କରିବେ। ନର୍ମାଲ କ୍ଲାସ୍ ଥିଲେ ଗୋଟେ ଦିନ ହୁଏତ ବନ୍ଦ କରିଦେଇଥାନ୍ତି, କିନ୍ତୁ ଯେହେତୁ ଏକ୍ଜାମ୍ ଚାଲିଛି ସ୍କୁଲ ବନ୍ଦ ତ କରିହେବନି, ତାକୁ ସ୍କୁଲ ପଠାଇ ଦେଇଛି। ସେ ଆସିଲେ ତା ମୁଣ୍ଡ ଫୁଣ୍ଡ ଧୋଇକି ତାକୁ ଭଲକି ଗାଧେଇ ଦେବି, ପୂଜା ପାଇଁ ରେଡ଼ି ସବୁ କରିଦେବି, ସେ ପୂଜା କରିଦେବ। ଆମ ସଂସ୍କୃତି, ଆମ ପରମ୍ପରା ବିଷୟରେ ପିଲାମାନଙ୍କୁ ଜଣାଇବା ଦରକାର। ଆମେ ସେଲିବ୍ରେସନ୍ କଲେ ଆମ ପିଲାମାନେ ଜାଣିବେ। ସେ ତ ଏବେ ଛୋଟ ଅଛି, ସେ ତ ଏ ବିଷୟରେ କିଛି ଜାଣିନି, ତାକୁ ଏବେଠୁ ଆମକୁ ଶିଖାଇବା ପାଇଁ ପଡ଼ିବ। ତ ଫାଷ୍ଟ ମୁଁ ଘରର କାମଧନ୍ଦା ସବୁ ସାରିବି। ପିଲାମାନେ ସ୍କୁଲ ଯିବା ପରେ ଘରର ଅବସ୍ଥା କେମିତି କିଛି ଅଛି, ସବୁ ଜିନିଷ ଖେଳାମେଳା ହେଇକି ପଡ଼ିଛି। ସକାଳୁ ତରତରରେ ବହୁତ କାମ କରିବା ପାଇଁ ପଡ଼େ, ତ ଯେଉଁ ଜିନିଷ ଯେଉଁଠି ପାଇଲା ସେଇଠି ପକେଇଦେଲେ, ପିଲାମାନେ ବି ପକେଇ ଦେଇ ପଳେଇଲେ। ମୋତେ ଏବେ ସବୁ ଜିନିଷ ସାଇଜ୍ କରି ରଖିବାକୁ ଅଛି। ତାପରେ ରୋଷେଇବାସ କରିବି, କରିକି ଥୋଇକି ମାର୍କେଟ ଯିବା ପାଇଁ ଭାବିଛି। ତ ଆପଣମାନେ ଦେଖନ୍ତୁ, ଭିଡ଼ିଓର ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଯଦି ପସନ୍ଦ ଆସିବ ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ଜମା ବି ଭୁଲିବେନି। ତ ଆଜି ଆସନ୍ତୁ ଆଜିର ଭ୍ଲଗ୍ କଣ୍ଟିନ୍ୟୁ କରିବା। ପ୍ରଥମେ ମୁଁ ଏଇଠୁ ଆରମ୍ଭ କଲି ଘର ଝାଡ଼ୁ କରିବାରୁ। ଫାଷ୍ଟ ପିଲାମାନେ ଯାଇସାରିଲା ପରେ ସାଙ୍ଗେ ସାଙ୍ଗେ ତ ଝାଡ଼ୁ କରନ୍ତିନି, କିଛି ସମୟ ବସିକି ମୁଁ ମୋର ବ୍ରେକଫାଷ୍ଟ ବି କମ୍ପ୍ଲିଟ୍ କରିନେଇଥିଲି। ତାପରେ ଆସିଗଲି ଘର ଝାଡ଼ୁ କରିବା ପାଇଁ। ଡାଇନିଂ ଟେବୁଲର ଅବସ୍ଥା ସବୁବେଳେ ହିଁ ପିଲାମାନେ କଚଡ଼ା କରିକି ରଖନ୍ତି, ଯାହା ଆଣିବେ ସେ ଟେବୁଲ ଉପରେ ହିଁ ଥୋଇଦେବେ। ଫାଷ୍ଟ ତାକୁ ହିଁ ସଫା କଲି। କମ୍ବଳ ଦେଖି ଭାବୁଥିବେ ସେପଟେ କ'ଣ ଶୀତ ପଡ଼ିଗଲାଣି, କମ୍ବଳ ଘୋଡ଼େଇ ହେବାକୁ ପଡ଼ୁଛି। ପ୍ରକୃତରେ ଆମର ଏପଟରେ ଶୀତ ପଡ଼ିଗଲାଣି, କମ୍ବଳ ଘୋଡ଼େଇ ହେବାକୁ ପଡ଼ୁଛି। ଫ୍ୟାନ୍ ନ ଘୋଡ଼େଇଲେ ବି ଚଳିବ, କିନ୍ତୁ ମୋ ପୁଅ ଜିଦି କରିକି ଫ୍ୟାନ୍ ଏକରେ ଘୋଡ଼େଇ ଦେଉଛି, କିନ୍ତୁ କମ୍ବଳ ତ ଘୋଡ଼େଇ ହେବା ପାଇଁ ପଡ଼ିବ। ତାପରେ ଆଜି ବେଡ଼ସିଟ୍ଟା ବି ଚେଞ୍ଜ କରିନେଲି, କାହିଁକିନା 2 ଦିନ ହେଇଯାଇଥିଲା। 2 ଦିନ କି ଥରେ ମୁଁ ମୋର ବେଡ଼ସିଟ୍ ସବୁ ଚେଞ୍ଜ କରିଥାଏ। ଏ ରୁମ୍ର ବି ବେଡ଼ସିଟ୍ଟା ଚେଞ୍ଜ କରିଦେବି ବୋଲି ଭାବିଲି, କିନ୍ତୁ ଦେଖିଲା ବେଳକୁ ବେଶୀ ଗନ୍ଦା ହେଇନଥିଲା, କାହିଁକିନା ଏପଟ ରୁମ୍ରେ ତ କେହି ଶୋଉନାହାନ୍ତି। ତାର ଭାବିଲି ଛାଡ଼ ପକାଇଦେବା, ଆଉ ଗୋଟେ ଦିନ ଛାଡ଼ିକି ତାକୁ ସଫା କରିବି। ଏକାବେଳେ ସବୁ ଜିନିଷ ସଫା କଲାବେଳକୁ ହାତରେ ସଫା କରିବାକୁ ମୋତେ ବହୁତ କଷ୍ଟ ଲାଗୁଛି, ହାତ ଗୋଡ଼ ବିନ୍ଧା ହେଇଯାଉଛି, କପଡ଼ା ବେଶୀ ବାହାରୁଛି, ଛୋଟ ପିଲା ବେଶୀ କପଡ଼ା ଗନ୍ଦା କରିଦେଉଛନ୍ତି। ତ ମୁଁ ଏପଟ ବେଡ଼ସିଟ୍ଟା ଆଜି ସ୍କିପ୍ କରିନେଲି। କପଡ଼ା ସବୁ ସଫା କରିସାରିବା ପରେ ସକାଳେ ଜଳଖିଆ ଖାଇସାରିଲା ପରେ ଯେଉଁ ବାସନ ସବୁ ବାହାରିଥିଲା ତାକୁ ଫାଷ୍ଟ ଧୋଇକି ସଫା କରିନେଲି। କଳମ ଶାଗ ଦୁଇ ବିଡ଼ା ଆସିଥିଲା, ମାନେ ଆମର ଜଣେ ପଡ଼ୋଶୀ ମୋତେ ଦେଇଥିଲେ, ତ ସେ ଶାଗକୁ ମୁଁ ଫାଷ୍ଟ କାଟିଦେଲି। ଶାଗ ସଫା କରିବା ପାଇଁ ବି ଟିକେ ଟାଇମ୍ ଲାଗେ, ସେଥିପାଇଁ ଫାଷ୍ଟ ସେ ଶାଗ ଗୁଡ଼ାକ ସବୁ କାଟିନେଲି। ଆମ ପଟରେ ଏଇଟା କଳମ ଶାଗ ବୋଲି କହନ୍ତି, ଏଇ ଆସାମରେ କ'ଣ କହୁଛନ୍ତି ଏଇଟା ମୁଁ ଜାଣିନି। ଆପଣଙ୍କ ପଟରେ ଏଇଟା କି ଶାଗ କହନ୍ତି ଯଦି ଜାଣିଥିବେ କମେଣ୍ଟରେ କହିବେ। ଆଜିକାଲି ତ କଳମ ଶାଗ ସବୁ ଚାଷ ହେଉଛି, ତ ବିଭିନ୍ନ ଭେରାଇଟିର ଶାଗ ମିଳୁଛି, କିନ୍ତୁ ଗାଁରେ ଆମର ଯେଉଁ ଶାଗଟା ମିଳେ ଛୋଟ ଛୋଟ ପତ୍ର ଥାଏ ଆଉ ଅଳ୍ପ ଛୋଟ ଛୋଟ ଶାଗ ଥାଏ, ସେଇଟା ବହୁତ ଟେଷ୍ଟ ଲାଗେ। ଏଇଟା ବୋଧହୁଏ ପାଣିରେ ମାଡ଼ିଥିଲା, ସେଥିପାଇଁ ଟିକେ ଲମ୍ବା ଲମ୍ବା ଡଙ୍କ ହେଇକି ଅଛି। ତାପରେ ଗାଧେଇ ପାଧେଇ କପଡ଼ା ଗୁଡ଼ା ସବୁ ସଫା କରିଥିଲି, ଆଣିକି ପକେଇଦେଲି। ଏବେ ଏପଟରେ କପଡ଼ା ବି ଭଲସେ ଶୁଖୁନି, କାହିଁକିନା ଶୀତ ଦିନ ଯେହେତୁ ହେଇଗଲାଣି, ଖରାଟା ବହୁତ ମାନେ ନରମା ଖରା ହେଉଛି, ଏତେ ଟାଣ ଖରା ହେଉନି, ତେଣୁ କପଡ଼ା ପକେଇଲେ 2 ଦିନ ଲାଗୁଛି ଶୁଖିବା ପାଇଁ। ସେଥିପାଇଁ କପଡ଼ା ଗୁଡ଼ା ପକେଇଦେଲି। କାଲିର କପଡ଼ା ସକାଳୁ ପକେଇଥିଲି, ସେଗୁଡ଼ା ଶୁଖିଗଲାଣି, ତାକୁ ନେଇଯିବି। ଆଉ ଆଜିର କପଡ଼ା ପକେଇଦେଲି, ଇଏ ବି 2 ଦିନ ଲାଗିବ। ଆସିକି ରୋଷେଇ କରିବା ପାଇଁ ପଳେଇ ଆସିଲି। ପତ୍ରକୋବିର ଭଜା ବନେଇବି। ଏଇ ଯେଉଁ ପତ୍ରକୋବିର ଖାଲି ତେଲ, ପିଆଜ ଆଉ କଞ୍ଚା ଲଙ୍କା ଦେଇକି ଭାଜିଲେ ମୋ ଛୁଆମାନେ ବହୁତ ପସନ୍ଦ କରୁଛନ୍ତି ଖାଇବା ପାଇଁ। କିଛି ମସଲା ମସଲି ଦେବିନି, ସିମ୍ପଲ୍ ପିଆଜ, ଟମାଟର ଆଉ କଞ୍ଚା ଲଙ୍କା ଦେଇକି ବନ୍ଧାକୋବିର ଭଜାଟା ବନେଇ ନେବି। ଆମ ଗାଁ ପଟେ ତାକୁ ବନ୍ଧାକୋବି ବୋଲି କହନ୍ତି, କିନ୍ତୁ ବ୍ରହ୍ମପୁର ସାଇଡ଼୍ରେ ପତ୍ରକୋବି କହନ୍ତି ବୋଲିକି ମୋ ପାଟିରୁ ପତ୍ରକୋବି ବି ବାହାରିଗଲା, କାହିଁକିନା ଆମ ପଡ଼ୋଶୀ ଜଣେ ବ୍ରହ୍ମପୁରର, ତାଙ୍କଠୁ ଶୁଣି ଶୁଣିକି ସବୁବେଳେ ପାଟିରୁ ବନ୍ଧାକୋବି ବି ବାହାରି ଯାଉଛି। କଳମ ଶାଗର ଭଜା ବନେଇ ନେଲି। ଡାଲି ଆଜି ହରଡ଼ ଡାଲି ଆଉ ମସୁର ଡାଲି ମିଶାଇକି ବନେଇବି। ଡାଇରେକ୍ଟ ଛୁଙ୍କ କରିକି ପିଆଜ, ରସୁଣ, କଞ୍ଚା ଲଙ୍କା, ଟମାଟର ଦେଇକି ଏକାଥରେ ଛୁଙ୍କ କରିକି ହିଁ ଡାଲି ବସେଇଦେଲି। କମ୍ ସମୟରେ ହେଇଯିବ, ପୁଣି ତାକୁ ନହେଲେ ଛୁଙ୍କ ଲଗେଇବାକୁ ଟାଇମ୍ ଲାଗିବ। ସବୁ ଏକାଥରେ ଛୁଙ୍କ କରିକି କୁକର୍ରେ ଲୁଣ ହଳଦୀ ଦେଇକି ସିଟି ଲଗେଇଦେଲେ ଡାଲି ବି ରେଡ଼ି ହେଇଯିବ। ଭାତ ବନି ସାରିଛି।
ଦୁଇଟା ଯାକ ଚୁଲା ମୁଁ ଲଗେଇକି ରୋଷେଇ କରୁଛି, କାହିଁକିନା ଯେମିତିକି ଭିଡ଼ିଓ ଆରମ୍ଭରୁ ମୁଁ ଆପଣମାନଙ୍କୁ କହିକି ରଖିଛି, ଜଲ୍ଦି ଜଲ୍ଦି ରୋଷେଇ କରିବି। ଖାଇ ପିଇ ସାରିଲେ ମୋତେ ପୁଣି ମାର୍କେଟ ବି ଯିବାର ଅଛି। ଆଜି ଦିନସାରା ବହୁତ କାମ ଅଛି। ଆଗକୁ ଆଗକୁ ଆପଣମାନେ ଜାଣିପାରିବେ କ'ଣ କ'ଣ କାମ ସବୁ ଅଛି। ଭାତ, ଡାଲି, ବନ୍ଧାକୋବିର ଭଜା ଆଉ କଳମ ଶାଗ ଭଜା ମୁଁ ନେଇକି ପଳେଇ ଆସିଲି ଖାଇବାକୁ। ଛୁଆମାନେ କହିଲେ ଆମେ ରୁମ୍ରେ ଖାଇବୁ ଟିଭି ଦେଖି ଦେଖି। ମୁଁ ମନା କଲି, ନାଇଁ, ଟିଭି ଦେଖି ଖାଅନି। ସେମିତି ଖାଇବା ପାଇଁ ଡାକିଲା ବେଳକୁ ସେମାନେ ଆସି ତାଙ୍କର ତଳେ ବସି ଖାଇଲେ। ପ୍ରାୟ ଟାଇମ୍ ତଳେ ବସିକି ବି ଆମେମାନେ ଖାଉ, ମୁଁ ବି ତଳେ ବସି ଖାଏ। ବାକି ଆଜି ମୁଁ ଟେବୁଲ୍ ଉପରେ ନେଇଯାଇଛି ଭିଡ଼ିଓ ସୁଟ୍ କରିବି ବୋଲି ଆଉ, କିନ୍ତୁ ଆମେମାନେ ପ୍ରାୟ ତଳେ ହିଁ ବସିକି ଖାଉ। ଖାଇ ପିଇ ସାରିଲା ପରେ ମୁଁ ଏଠି ରେଡ଼ି ହେଇଗଲି। ଚୁଟି ଏପର୍ଯ୍ୟନ୍ତ ଶୁଖି ନଥିଲା। ଛୁଆମାନଙ୍କୁ ଛାଡ଼ି ଦେଇକି ମୁଁ ମାର୍କେଟ ଯିବି, ନେଇକି ଯିବିନି ସାଙ୍ଗରେ। ଦୁଇ ଜଣଙ୍କୁ ନେଇକି ଗଲେ ବହୁତ ଅସୁବିଧା ହେବ, ତ ମୁଁ ଆଜି ସ୍କୁଟି ନେଇକି ଯିବି ବୋଲି ମାର୍କେଟ ଭାବିଛି। ମୋତେ ସ୍କୁଟି ନେଇକି ଯିବାକୁ ମୋ ହଜବେଣ୍ଡ ଟିକେ ମନା କରନ୍ତି, କାହିଁକିନା ଏଠିର ରୋଡ଼ କଣ୍ଡିସନ୍ ଟିକେ ଭଲ ନୁହଁ। ମୁଁ ଭଲସେ ଚଲେଇ ପାରେ ସ୍କୁଟି, କିନ୍ତୁ ସେ ଟିକେ ମତଲବ ଛାଡ଼ିବାକୁ ରାଜି ନଥାନ୍ତି, କାହିଁକିନା ଏ ରୋଡ଼ରେ ବହୁତ ଆକ୍ସିଡେଣ୍ଟ ହୁଏ। ସେଥିପାଇଁକି ମୁଁ ଏବେ ସ୍କୁଟି ନେଇକି ବାହାରିଲି ହେଲମେଟ୍ ଫେଲମେଟ୍ ଲଗେଇକି। ଯେତେବେଳେ ବି ଆପଣମାନେ ଡ୍ରାଇଭିଂ କରୁଛନ୍ତି, ହେଲମେଟ୍ ନିଶ୍ଚିନ୍ତ ଲଗାନ୍ତୁ। ଆମେ ଯେଉଁ ଏରିଆରେ ରହୁଛୁ, ସେଠିକାର ଲୋକାଲ୍ ମାର୍କେଟରେ କୌଣସି ଭଲ ସୋରୁମ୍ ନାହିଁ କିମ୍ବା ସପିଂ ମଲ୍ ନାହିଁ। ଏମିତି ଦୋକାନ ସବୁ, ଭଲ ଡ୍ରେସ୍ ତ ଏତେ ଭଲ ମିଳେ ବୋଲି କହିହେବନି, ଫିର୍ ବି କାମ ଚଳେଇବାକୁ ମିଳେ। ମୋତେ ଏଇ ଲେହେଙ୍ଗାଟା ଭଲ ଲାଗିଲାନି, ସେଥିପାଇଁ ମୁଁ ଏଇଟା ଆଣିଲିନି। ଝିଅ ପାଇଁ ଗୋଟେ କ୍ରପ୍ ଟପ୍ ଆଉ ଗୋଟେ ପ୍ୟାଣ୍ଟ ନେଇକି ଆସିଲି। ଡ୍ରେସ୍ ତ ଆପଣମାନେ ଲାଷ୍ଟକୁ ଦେଖିଦେବେ, ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଜାଣିବେ କେଉଁ ଡ୍ରେସ୍ଟା ନେଇକି ଆସିଲି। ଭୋଗ ସାମଗ୍ରୀ ବି ସବୁ ନେଇକି ପଳେଇ ଆସିଲି। ଘରକୁ ଆସି ପହଞ୍ଚିଲା ବେଳକୁ ମୋ ପୁଅ ପଚାରୁଛି, ମାମା, ମୋ ପାଇଁ କ'ଣ ଆଣିଛୁ? ଚକୋଲେଟ୍, କୁରକୁରି ଏଇସବୁ ଜିନିଷ ତାର ବେଶୀ ପସନ୍ଦ, କିନ୍ତୁ ମୁଁ ବିଲକୁଲ ତାକୁ ଦିଏନି ସେସବୁ ଜିନିଷ। ମୁଁ ତ କିଛି ଆଣିନି ତା ପାଇଁ, ମୁଁ ନେଇକି ଆସିଛି ଫ୍ରୁଟ୍ସ ନେଇକି ଆସିଛି ଆଉ ଯାହା ଯାହା ମିଠା ବଗେରା ନେଇକି ଆସିଛି। ମୋ କଥା ମଝିରେ ଗୋଟେ ଗୋଟେ ହିନ୍ଦୀ ୱାର୍ଡ଼ ପଳେଇ ଆସୁଛି, ତ ପ୍ଲିଜ୍ ସେଇଟାକୁ ଇଗ୍ନୋର କରିବେ, କାହିଁକିନା ଆମେ ତ ପ୍ରାୟ ବାହାରେ ହିଁ ରହିଲୁ। 8-10 ବର୍ଷ ହେଇଯିବ ଆମେ ଆଉଟ୍ ଅଫ୍ ଷ୍ଟେଟ୍ ରହୁଛୁ, ଆଉ ଆମର ପଡ଼ୋଶୀମାନେ ମଧ୍ୟ ସମସ୍ତେ ନନ୍ ଓଡ଼ିଆ, ତ ଆମେ ହିନ୍ଦୀରେ ହିଁ କଥା ହଉ। ସେଥିପାଇଁ କି ଓଡ଼ିଆ ମାନେ ଆମ ପିଲାମାନେ ବି ଓଡ଼ିଆ କଥା କହୁଛନ୍ତି, ଆମେ ବି ଘରେ ଓଡ଼ିଆରେ ହିଁ କଥା ହଉ। କିନ୍ତୁ ଯେହେତୁ ସବୁବେଳେ ହିନ୍ଦୀରେ କଥାବାର୍ତ୍ତା ହେବା ଭିତରେ ହିନ୍ଦୀ ୱାର୍ଡ଼ ଗୋଟେ ଗୋଟେ କଥା ଭିତରେ ପଶି ଆସୁଛି, ସେଥିପାଇଁ ପ୍ଲିଜ୍ କ୍ଷମା କରିବେ। ମୁଁ ଗର୍ବର ସହ ମୁଁ କହେ, ଆମେ ଓଡ଼ିଆ, ଆମେ ଓଡ଼ିଶାରୁ ଆସିଛୁ। ବାକି କଥାବାର୍ତ୍ତା ତ ଡିଫରେନ୍ସ ଆସିଯିବ। 8-10 ବର୍ଷ ଯଦି ଆପଣମାନେ ଗୋଟେ ଲାଙ୍ଗୁଏଜକୁ କହିବେ, ତ କଥା ମଝିରେ ସେଇଟା ତ ଆସିଯିବ ନା। ଗେଟ୍ରେ ମୋର ଏଇ ପାର୍ସଲଟା 2 ଦିନ ହେଲାଣି ଥିଲା। ମୁଁ ତଳକୁ ଯିବି ବୋଲିକି ସମୟ ହେଉନଥିଲା। ସମୟ ହେଉନଥିଲା ବୋଲି ନାହିଁ, ମୁଁ ଭୁଲି ଯାଉଥିଲି ପ୍ରାୟ। ଆଉ ହଁ, ଗେଟ୍ରେ ତ ଅଛି ଆଉ ସେଫ୍ ଅଛି, ସେଥିପାଇଁ କିଛି ଚିନ୍ତା ବି ନଥିଲା। ଆଜି ମାର୍କେଟରୁ ଆସିଲା ବେଳେ ମନେ ପଡ଼ିଗଲା, ତ ପାର୍ସଲଟା ନେଇକି ଆସିଲି। ଗୋଟେ ରିଙ୍ଗ ଲାଇଟ୍ ମୁଁ ଅର୍ଡ଼ର କରିଥିଲି ଭିଡ଼ିଓ ବନେଇବା ପାଇଁ। ରିଙ୍ଗ ଲାଇଟ୍ ଏଇଟା ମୁଁ ଫାର୍ଷ୍ଟ ଟାଇମ୍ ଅର୍ଡ଼ର କଲି, ତ ଆର ୟୁଜ୍ ବି ମୁଁ ଜାଣିନି, ଦେଖିବା ପାଇଁ ପଡ଼ିବ। ୟୁଟ୍ୟୁବରେ ହିଁ ଦେଖିଲେ ଜଣାପଡ଼ିଯିବ ଆର ୟୁଜ୍ କ'ଣ କେମିତି ହେଉଛି, ଲାଇଟିଂର କ'ଣ କେମିତି ଅଛି। ମୁଁ ଭାବୁଥିଲି ଏଇଟା ଚାର୍ଜିଂ ବାଲା ହେଇଥିବ ବୋଲି, କିନ୍ତୁ ନାଇଁ, ୱାୟାର ମତଲବ ଇଲେକ୍ଟ୍ରିକ୍ କନେକ୍ସନ୍ ହେଲେ ଯାଇକି ଇଏ ଚାଲିବ। ବ୍ୟାଟେରୀ ବାଲା ହେଇଥିଲେ ଭଲ ହେଇଥାନ୍ତା, କିଚେନ୍ରେ ବି ମୁଁ ଭିଡ଼ିଓ ସୁଟ୍ କରିପାରିଥାନ୍ତି। କିନ୍ତୁ ଯେହେତୁ ଆର କ'ଣ ସିଷ୍ଟମ୍ ମୁଁ ଜାଣିନି, ବାକି ଖୋଲିକି ଏବେ ଦେଖିଦେଉଛି। ପଛରେ ଆ ବିଷୟରେ ମୁଁ ବହୁତ ଖୋଳତାଡ଼ କରିବି। ଏବେ ପୂଜା ପାଇଁ ରେଡ଼ି କରିଦେଲି। କୁମାର ପୂର୍ଣ୍ଣିମା ଥିଲା, ତ ମୋ ଝିଅ ପାଇଁ ସବୁ ରେଡ଼ି କରିଦେଲି ପୂଜା କରିବା ପାଇଁ। ଆମର ତ ଏଇଠି ଓଡ଼ିଆ ଫ୍ୟାମିଲି ଆଉ କେହି ନାହାନ୍ତି, ଜଣେ ଅଛନ୍ତି, ତାଙ୍କ ପଟରେ କୁମାର ପୂର୍ଣ୍ଣିମା ନାହିଁ। ତୁଳସୀ ଗଛ ମୋର ମରିଯାଇଥିଲା ଚଉରାରୁ, ମୁଁ ତା ଦେହରେ ମଞ୍ଜି ବୁଣି ଦେଇଥିଲି। ଛୋଟିଆ ଛୋଟିଆ ଗଛ ସବୁ ଉଠିଛି। ଏ ଗଛ ସବୁ ଆଉ ଟିକେ ବଡ଼ ହେଲେ ତାକୁ ଭଲସେ ପୋତିବି, କିନ୍ତୁ ଏବେ ସେ ଟିକେ ଟିକେ ଉଠିଛି। ସେଇଠି ମୋ ଝିଅ ପୂଜା କରିବ। ଏଇ ଡ୍ରେସ୍ଟା ଦେଖନ୍ତୁ, ମୋ ଝିଅ ପାଇଁ ଆଣିଥିଲି, କ୍ରପ୍ ଟପ୍ ଆଉ ତା ତଳେ ଗୋଟେ ପ୍ୟାଣ୍ଟ ଅଛି। ତାର ଆଜି ବି ଏକ୍ଜାମ୍ ଥିଲା, କାଲି ବି ଏକ୍ଜାମ୍ ଅଛି, ସେଥିପାଇଁ ଟାଇମ୍ ହେଲାନି ମେହେନ୍ଦି ଲଗାଇବା ପାଇଁ ଆଉ ଅଳତା ଲଗେଇଲାନି, କାହିଁକିନା ସ୍କୁଲ ଅଛି, ତାଙ୍କ ମ୍ୟାମ୍ ପାଟି କରିବେ। ଆଗରୁ ଲଗେଇ ଦେଉଥିଲା ଛୋଟ ଥିଲା ଯେତେବେଳେ, ଏବେ କିନ୍ତୁ ଜାଣିଗଲାଣି ମ୍ୟାମ୍ ପାଟି କରିବେ କହିକି ଆଉ ଲଗେଇବା ପାଇଁ ସେ ଜିଦି ବି କରୁନି। ନହେଲେ ତାକୁ ବହୁତ ପସନ୍ଦ ନେଲ୍ ପଲିସ୍, ଅଳତା, ମେହେନ୍ଦି ଏସବୁ ତାକୁ ବହୁତ ପସନ୍ଦ। କିନ୍ତୁ ଏବେ ସ୍କୁଲରେ ପାଟି କରୁଛନ୍ତି ବୋଲି ସେ ନିଜେ ହିଁ ମନା କରୁଛି କି ନାଇଁ ମାମା, ମୋତେ ଲଗାଅନି, ମ୍ୟାମ୍ ପାଟି କରିବେ। ତାଙ୍କ ସ୍କୁଲରେ ଏମିତିକି ବିନ୍ଦି ବି ଆଲାଉ ନାହିଁ।
ଏଇଠି ଅଟା ଚକଟି ନେଇଥିଲି। ଆମ ଘରକୁ ଆଜି 2 ଜଣ ଗେଷ୍ଟ ଆସିବେ, ତାଙ୍କ ପାଇଁ ଡିନର୍ ବନେଇବାକୁ ଥିଲା। ଡିନରରେ ଦେଖନ୍ତୁ, ଏଇଠି ଭାତ, ଡାଲି, ବଟର ପନିର ଆଉ କୋବି ଆଳୁ ଗୋଟେ ମିକ୍ସ ଭଜା ବନେଇ ଦେଇଥିଲି। ଗୁଲାବଜାମୁନ ବି ଅଛି, ସାଲାଡ଼, ପାମ୍ପଡ଼, ପୁରୀ ଏସବୁ ବନେଇଥିଲି। ଗେଷ୍ଟମାନଙ୍କ ଭିଡ଼ିଓ ସୁଟ୍ କରିନି, ଭିଡ଼ିଓ ପାଇଁ ସମସ୍ତେ କମ୍ଫର୍ଟେବୁଲ୍ ହୁଅନ୍ତିନି, ତ ସେଥିପାଇଁ ବନେଇ ନଥିଲି। ନିଜେ ଏଇଠି ନେଇ ପଳେଇ ଆସିଲି ଖାଇବା ପାଇଁ। ଖାଇବା ଭିତରେ ମୋ ହଜବେଣ୍ଡଙ୍କ ସହ ମୁଁ ଭିଡ଼ିଓ କଲ୍ରେ କଥା ବି ହେଇଯାଇଥିଲି, କାହିଁକିନା ଦିନ ସାରା ଆଜି ଟିକେ କଥା ହେବା ପାଇଁ ମୋତେ ସମୟ ମିଳିନଥିଲା। ଦିନ ସାରାର ରିପୋର୍ଟ ଏଇଠି ମୁଁ ତାଙ୍କୁ ଦେଉଥିଲି। ସିଏ ବି କହିଲେ ସିଏ ଦିନ ସାରା କ'ଣ କଲେ, କୁଆଡ଼େ କୁଆଡ଼େ ଗଲେ। ଏମିତି କିଛି କଥାବାର୍ତ୍ତା ହେବା ଭିତରେ ମୁଁ ଖାଇ ପିଇକି ମୋ କାମ ସରିଗଲା। ବାସନକୁସନ ସଫା କରି ଜଲ୍ଦି ଶୋଇବାର ଅଛି, ଛୁଆମାନଙ୍କର କାଲି ଏକ୍ଜାମ୍ ବି ଅଛି। କାମ ସରୁ ସରୁ ରାତି ହେଇଗଲାଣି 10:30। ତ କିଛି ଏମିତି ଭାବରେ ଆଜିର ଦିନଟି କଟିଲା। ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ଯଦି ଭଲ ଲାଗିଥିବ ତ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ, ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ଭୁଲିବେନି। ଗୁଡ୍ ନାଇଟ୍, ଦେଖା ହେବା ନେକ୍ସଟ ବ୍ଲଗ୍।